ପାଠପଢ଼ା ଖେଳକୁଦ ବୟସ, ହେଲେ ରୋଗ ସାଧୁଛି ଦାଉ। ବାଲେଶ୍ୱର ପାତ୍ରପଡ଼ାରେ ରହୁଥିବା ରାଜେଶ୍ୱରୀ ଏବଂ ରମେଶ ରାଉତଙ୍କ ଏକମାତ୍ର ଝିଅ ରାଜଲକ୍ଷ୍ମୀଙ୍କୁ କଅଁଳ ବୟସରେ ରୋଗ ମାଡ଼ି ବସିଲା। ସେପଟେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ତମ ନାମ କଣ?
ରାଜଲକ୍ଷ୍ମୀ ରାଉତ।
ରାଜଲକ୍ଷ୍ମୀ, ପାଠ ପଢିତେ ଇଚ୍ଛା ହୁଏ ନା?
ହଁ।
କଣ, କୋଉ କ୍ଲାସ ପଢୁଛ?
ଦ୍ୱିତୀୟ କ୍ଲାସ।
କଣ ହବ ପାଠ ପଢିକି ତମେ?
ଡାକ୍ତର।
ଡାକ୍ତର କାହିଁକି ହବ? କଣ ଲୋକଙ୍କ ସେବା କରିବ ବୋଲି ନା କଣ?
ହଁ।
ମୁଁ ପାଠ ପଢ଼ିବି, ଡାକ୍ତର ହେବି। ରାଜଲକ୍ଷ୍ମୀ ରାଉତ ବାଲେଶ୍ୱର ପାତ୍ରପଡ଼ାରେ ରହୁଥିବା ମା ବ୍ରଜେଶ୍ୱରୀ ଏବଂ ରମେଶ ରାଉତଙ୍କ ଏକମାତ୍ର ଗେହ୍ଲି ଝିଅ। ଛୋଟିଆ ସଂସାରରେ ଯେମିତି କାହା ନଜର ଲାଗିଗଲା। ରାଜଲକ୍ଷ୍ମୀକୁ ଯେତେବେଳେ ମାତ୍ର 2 ବର୍ଷ, ସେତେବେଳେ ସେ ଟିକିଏ ଛୋଟେଇ ଚାଲିଲା। ପରେ ଆଉ ଜମା ଚାଲିପାରିଲା ନାହିଁ। ବାପା ରଙ୍ଗ ମିସ୍ତ୍ରୀ, ତଥାପି ଝିଅର ଚିକିତ୍ସା ସାଧ୍ୟମତେ କଲେ। ହେଲେ ଓଡ଼ିଶାରେ ଅଧିକ ଚିକିତ୍ସା ସମ୍ଭବ ନୁହେଁ ବୋଲି କହିଲେ ସମସ୍ତ ଡକ୍ଟର। ତେବେ ବାପା ରମେଶ ଅର୍ଥ ଅଭାବରୁ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ନେଇପାରିଲେନି ଝିଅକୁ।
ରାଜଲକ୍ଷ୍ମୀ, ପାଠ ପଢିତେ ଇଚ୍ଛା ହୁଏ ନା?
ହଁ।
କଣ, କୋଉ କ୍ଲାସ ପଢୁଛ?
ଦ୍ୱିତୀୟ କ୍ଲାସ।
କଣ ହବ ପାଠ ପଢିକି ତମେ?
ଡାକ୍ତର।
ଡାକ୍ତର କାହିଁକି ହବ? କଣ ଲୋକଙ୍କ ସେବା କରିବ ବୋଲି ନା କଣ?
ହଁ।
ସେଇ ତ ଆମର ଗୋଟିଏ ଅନୁରୋଧ ଯେ ଯଦି ଆମକୁ କେହି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ପିଲାଟାକୁ ନେଇକି ବାହାରକୁ ଯାଆନ୍ତେ, ଛୁଆଟା ଯଦି ଭଲ ହେଇପାରନ୍ତା। ସେ ତ ଏମିତି ସବୁବେଳେ ପଡ଼ିକି ରହିଛି, ତାର ନିଜ ସେବା।
ପଢାପଢି କେମିତି କରୁଛି?
ପିଲା ଭଲ ପଢ଼େ, ଭଲ ପଢ଼େ। ସେ ସ୍କୁଲ ଆସିପାରୁନି। ବର୍ଷେ ଦ୍ୱିତୀୟ ଶ୍ରେଣୀ ହେଲା ପାଖରୁ ସେ ଆସିନାହିଁ ଜମା। ଘରେ ରହିକି ଶୋଇକି ରହୁଛୁ। ପରୀକ୍ଷା ପାଇଁ ଘରେ ନିଜେ ନିଜେ ତାକୁ ଟିକେ ପଢ଼େଇଲେ ପଢ଼ୁଛି। ଅଧିକ ସମୟ ବି ବସି ପାରୁନାହିଁ, ଶୋଇକି ତାକୁ ପଢ଼ାଯାଉଛି।
ଡାହାଣପଟ ଅଣ୍ଟା ନିକଟରେ ଥିବା ଖଞ୍ଜା ଦୁର୍ବଳ ଥିବାରୁ ଭାଙ୍ଗି ଯାଉଛି। ତେଣୁ ରାଜଲକ୍ଷ୍ମୀ ଚାଲିପାରୁନାହାନ୍ତି। ହେଲେ ପାଠ ପଢ଼ିବାକୁ କୁନି ଝିଅଟିର ବହୁତ ଆଗ୍ରହ। ଝିଅଟିର ଆଗ୍ରହ ଦେଖି ବାପା ମା ସୁନାହଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇ ଦେଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଝିଅକୁ ପ୍ରତିଦିନ ଟେକିକି ସ୍କୁଲ ନେଇକି ଆସନ୍ତି ମା। ଗୋଡ଼ ଲମ୍ବେଇ ବସି ପାଠ ପଢ଼େ ସେ। ପୁଣି ଛୁଟି ହେଲେ ତାକୁ ଧରି ଘରକୁ ଫେରନ୍ତି। ଖେଳିବାକୁ ବି ତାର ମନ, ହେଲେ ରୋଗ ତାକୁ ବାନ୍ଧିକି ଠାଏ ପକାଇଛି।
ପିଲାର ଷ୍ଟାଣ୍ଡାର୍ଡ଼ ଭଲ ଅଛି, ପାଠ ବି ଭଲ ପଢ଼େ। ଆଉ କିନ୍ତୁ ତାର ଅସୁବିଧା ହେଉଛି, ସେ ତ ଚାଲିକି ଆସିପାରେନି। ଆଉ ସେ ତା ମା ତାକୁ ଯା କୋଳେଇକି ନେଇକି ଆସନ୍ତି, ସ୍କୁଲକୁ ଛାଡ଼ନ୍ତି। ପିଲା ପାଇଁ ଆମେ ବହୁତ ଦୁଃଖିତ। ସେ ମାନେ ଭଲ ପିଲା, କେହି ଯଦି ସାହାଯ୍ୟ ସହଯୋଗ କରନ୍ତା, କାହାରି ସାହାଯ୍ୟରେ ପିଲାଟା ଭଲ ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମ ବିଦ୍ୟାଳୟ ତରଫରୁ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତା ପାଇଁ ଆମେ ସମସ୍ତେ ବ୍ୟସ୍ତ।
ପ୍ରଶାସନ କି କୌଣସି ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତେ, ଏହି କୁନି ପିଲାଟି ବି ଆରୋଗ୍ୟ ଲାଭ କରି ତାର ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।